ବୁଝିଲ, ଅସି କୋଉ ଦିନ ହବ, କାହାକୁ ହବ, କେମିତି ହବ, କଣ ମଶାଣିରେ ହବ? ଅଳପଇସିଆ ଯୋଗଣି ଖିଆ ଦବ ତ ଦବ, ଏଇଖିଣି ଦବ। ମୁଁ ଟିକେ ପାନ ଗୁଣ୍ଡି ଖାଇବାକୁ ପାଉନି ବାବା, କଣ କରିବି? ଆ ତା ଘରେ ଟିକେ ଯାଉଛି, ସେ ପମିଳା ମା ଘରେ ଟିକେ ବସି ଯାଉଛି, ସେ ସାବି ମା ଘରେ ଟିକେ ବସି ଯାଉଛି, ବେଳେ ବେଳେ ମଙ୍ଗଳପୁର ଯାଉଛି। କଣ କରି ସେଇ ଟାଟି ତ ଯାହା ହଉ ବୁଢୀର ଦୁଃଖ ସହିପାରୁନି। କେତେବେଳେ 50-100 ଟଙ୍କା ସିଏ ଦଉଛି, ଆଉ କିଏ ଅଳ୍ପ ପଇସା ଦବ? ଏ ମୋତିଆର ଟିକେ କେହି ଦଉନାହାନ୍ତି।
ଇଏ
ହଁ,
ଇଏ ମନ୍ଥରି ବୁଢୀ ନୁହଁ।
ଆଉ କଣ ଆଧାର କାର୍ଡ ଦେଖେଇବି ତ ମାଉସୀ?
କହିବି କହିବି।
କଣ କହିବି କହିବି କହିବି, ସେତେବେଳେ ହଉଛୁ। ଦାନ୍ତ ଦେଖାଲ ମା, ଦେଖା ଦେଖା, ଦାନ୍ତ ଦେଖେଇବୁ ନା କଣ?
କହିବି।
ଏ କାହିଁକି ଫଟେଇ ଗୁଡ଼ା ହସୁଛ? ଯେତେବେଳେ ଆଇଲା ଥରେ ସମସ୍ତେ ମୋ ସାଙ୍ଗରେ ନାଗି କଣ ମୁଁ ଡଚି ନା କଣ?
ସେତେବେଳେ ଘର ଭଙ୍ଗେଇ ବୁଢୀ ଆଇଲା, ଘର ଭଙ୍ଗେଇ, ଘର ଭଙ୍ଗେଇ ବୁଢୀ
କଣ ସପା ଶୁଣିବାକୁ ତୋର ମନ ବଳୁଛି କିରେ? ମୁଁ ଚିଲେଇ ଚିଲେଇ କହୁଛି, ମୁଁ ମନ୍ତରୀ ମନ୍ତରୀ ମନ୍ତରୀ। ଏ ଯୋଗଣିଖିଆ ଅଳପାଇଖିଆ କହୁଛି, ଇଏ ମନ୍ତରୀ ନୁହଁ, ଘର ଭଙ୍ଗେ। କହିଲୁ ମୁଁ କାହିଁକି ଯିବି ଲୋ ମା ତା ଘର ଭାଙ୍ଗିବାକୁ? ମୋର କେତେବେଳେ ଟିକେ ପାନ ଗୁଣ୍ଡି ଦରକାର ହେଲା, ମୁଁ ସାଇ ପଡ଼ିଶା ଆଡ଼କୁ ଚାଲିଲା। ମୋର କଣ କାମ ଲୋ ମା? ତମର କହିବ କିଆ ଲାଗିଲା, ତମେ ବୁଝ ନା ମୁଁ କିଛି ଯାଇ ଆସେ। ତମେ ଡାକୁଛ, କହୁଛି ମନ୍ଥରୀ ଆଉ ଟିକେ ଆନେ, ମୋ ଶାଶୁ ବୋଉର ଆମର ଏ ଯୋଉ ଝଗଡ଼ା, ଘରେ ରନ୍ଧା ବଢା ନାହିଁ, ଖିଆ ପିଆ ନାହିଁ, ଭାରି ଅସୁବିଧା ହଉଛି। ମୁଁ ଗଲି, ବୁଝେଇଲି ସୁଝେଇଲି, ତମ ଘର ଭିତରେ ତମ ସମ୍ପର୍କ ଭଲ ରହିଲା। ଏଥର ମୋର
ଆର ଗୋଟିଏ ନୀତିଦିନ କାମ ଅଛି।
ବୁଢୀଟା କଥା କଣ ମୋର ଅଛି? କୋଉ ଦିନ ମୋ ଯିବ ଯିବ କେହି ଦେଖିବେ କି ନାହିଁ। ବୁଢୀ ହେଲିଣି।
ଏ ବୁଢୀର ଗୋଟେ ନିତ୍ୟାନ୍ତ ସବୁଦିନର କାମ ଅଛି, ସେଟା ବଡ କାମ।